ଏଇଟା କିନି ରାତିର୍ ଭିଡ଼ିଓ ଏ। ରାତିରେ ମୁଇଁ ଏଇଟା ଚାଉଲ୍ ଆଉ ବିରିକେ ବତୁରେଇ ଦେଇଥିଲି। ଏଇଟା ଦେଖୁନ୍, ଚାଉଲ୍ ଗୁଟେ ଗିନା ନେଲି ଆଉ ଏଇଟା ଅରୁଆଟା ଚାଉଲ୍ ଦୁଇ ଗିନା ନେଲି ଆଉ ଅରୁଆ ଚାଉଲ୍ ଫେର୍ ଟିକେ ମେତା ନେଲି ଆଉ ବିରି ତାର୍ ମାନେ ଗିନେ ନେଲି। ଆଉ ଏଇଟା ଦେଖୁନ୍, ଟିକେ ଉନା ଗିନେ ନେଇଛେଁ। ତ ବିରି ଟିକେ ବେଶୀ ଲାଗଲେ ଭଲସେ ଫୁଲି ପାରସି ପିଠାଟା। ତ ଏଇଟା ବୁତରେଇ ଦଉଛେଁ ପେନ୍ ଟିକେ ଦେଇକରି। ରାତିରେ ବୁତରେଇ ଦେମି ଆଉ ସକାଲୁ ବାଟ୍ମି। କାଏଁ ହେଲେ ବେଲେ ଗରମ ଲାଗଲାନ, ତ ରାତି ବାଟିଦେଲେ ଭଲ୍ ନି ହୁଏ, ଇଟା ହେଇଯିବା, ଆମିଲ୍ କର୍ବା। ତ ସେଥିର୍ଲାଗି ମୁଇଁ ଇଟା ରାତି ବୁତରେଇ ଦେଇକରି ସକାଲୁ ବାଟ୍ମି। ତ ଏଇଟା ବୁତରେଇ ବୁତରା କରି ଥୁଇ ଦଉଛେଁ ରାତିରେ। ଏଇଟା କିନି 9 କି 10 ବାଜି ଯାଇଥିଲାନ ଆଉ ବୁତରଉଛେଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏଜ୍ ଦିନ ହେଇଗଲାନ ଗୁରୁବାର। ତ ମୁଇଁ ସକାଲୁ ସବୁ କାମ ସାରିଲିନ, ଗାଧି କରି ପୂଜା ପାଠ ସବୁ କିଛି ଯାହା କାମ କରବାର୍ କଥା ସବୁ କାମ ସାରିକରି ଆଉ ସମସ୍ତେ ଖାଇ ଖୁଆ କରି ବି ପଲାଲେନ। ଆଉ ବିକି ବି ଗଲାନ ତାର ଏକ୍ଜାମ୍ ଦେଇ, ତ ଆଜି ତାର ଏକ୍ଜାମ୍ଟା ସରିଯିବା। ଆଉ ବାବୁ କଲେଜ ନି ଯାଇନ, ତାର୍ ବାପାର୍ ସାଙ୍ଗେ ଆଜ୍ ଦୁକାନକେ ଯାଇଛେ। ତ ଆଜ୍ କଲେଜ ନି ଯାନ, ଟିକେ କାମ ଅଛେ, ଦୁକାନକେ ଟିକେ ଯିମା ବୋଇଲେ, ତ ସେ ଯାଇଛେ ତାର୍ ବାପାର୍ ସାଙ୍ଗେ ଦୁକାନ। ଆଉ ମୁଇଁ କିନି ମୋର୍ କାମଟା ଚାଲିଛେ, ତ ଜାଣା କରବାର୍ କଥା। ଆଉ ଚା ନାସ୍ତାଟା ନି କରବାର୍ ତେଲ୍ ମୁଇଁ ତ ଆଗ୍କେ କର୍ମା, କାଣା କାଣା ବନେଇଛେଁ ଆର୍ କାଣା ବନାମି ଆଉ ଖାଏମି, ସେଟା ବି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ ଜାନିପାରବେ ସବୁ କିଛି। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଆମର୍ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିଦେବେ, ତ ସେମାନେ ବି ମୋର୍ ଭିଡ଼ିଓଟା ଦେଖିବେ ଆଉ କମେଣ୍ଟ କରି କରି ସିଓର ବତାବେ ଭିଡ଼ିଓଟା କେନ୍ତା ଲାଗଲା ଯେ। ତ ଫ୍ରେଣ୍ଡସ୍, ଆମେ ମୋର୍ କଥା କହୁଛେ, ମୁଇଁ ଭିଡ଼ିଓଟା ଅପଲୋଡ଼ କରିଦେସି ଆଉ କମେଣ୍ଟକେ ଜୁଗିଥିସି କିଏ କେନ୍ତା କମେଣ୍ଟ କଲା ଯେ। ତ ମୁଇଁ ସବୁ ଭିଡ଼ିଓରେ ତ ମୁଇଁ କହୁଛେ, ମୁଇଁ କମେଣ୍ଟକେ ଜୁଗିଥିସି ଆପଣମାନଙ୍କର ବୋଲି। ତ ଫ୍ରେଣ୍ଡସ୍, କମେଣ୍ଟ କରୁନ୍, ବହୁତ ଭଲ୍ କମେଣ୍ଟ କରୁଛନ୍। ଆପଣମାନଙ୍କର କମେଣ୍ଟ ଦେଖିକରି ବହୁତ ଖୁସି ଲାଗ୍ସି ଆଉ ଭିଡ଼ିଓ ବନାବାର୍କେ ଇଚ୍ଛା ଲାଗ୍ସି। ତ କମେଣ୍ଟ କରବାର୍କେ କେବେ ବି ନି ଭୁଲବେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଚାଲୁନ୍, ଆଗ୍କେ ମୁଇଁ କାଣା କାଣା କରୁଛେଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ବାଟି ଦଉଛେଁ ଚାଉଲକେ। ଆଉ ଟିକେ ଲେଟ୍ରେ ଏଇଟା କରୁଛେଁ, ପୁରା ଭୋର ସକାଲୁ ନେଇସେ। ତ ଏଇଟା ପହେଲା ବାଟି ଦଉଛେଁ। ଭୋର ସକାଲୁ ବେଲେ କାଣା 5:30 କି 6 ବାଜିଥିଲାନ। ତ ଦୁକାନକେ ଯିବାର ଥିଲା ରକି ଆଉ ତାର୍ ବାପା, ତ ସେଥିର୍ଲାଗି ମୁଇଁ ଜଲ୍ଦି ଟିକେ ବାଟି ଦଉଛେଁ। ଆଉ ଲାଇନ୍ ବି ଥିଲା ସେତିବେଲେ ବାଟବାର୍ ତକ୍। ତ ଇଟା କିନି ବହୁତ ଦିନର୍ ଭିଡ଼ିଓ, ବହୁତ ଦିନର୍ ବେଲେ କେନ୍ ଦିନ କି ଗୁରୁବାର ଦିନର୍ ଭିଡ଼ିଓ ଏ। ବାକି ମୁଇଁ ମୋର୍ ପାଖେ ଭିଡ଼ିଓ ମାନେ ଆସିତେଲ୍ ଗଲା, ଯେନ୍ଟାକି ହୋଲି, ଏଇଟା ପିଠା ଖୁଆ ହେନ୍ତା କାଣା କାଣା ମାନେ, ତ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓଟା ନି ଦେଇ ପାରିଥାଇ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ନଡ଼ିଆକେ ରେତି ଦେଇଛେଁ। ସେଥିରେ ନଡ଼ି ଯେନ୍ ରେସନ୍ ଅଦା ମୁଇଁ ଯେନ୍ ରେସି, ଇଥିରେ ମୁଇଁ ରେତିଛେଁ। ଏଇଟା ବଡ଼୍ ବଡ଼୍ ପିସ୍ ହେବା ବୋଲି ବଡ଼୍ ଥି ରେତିଲି। ଆଉ ନଡ଼ିଆ ନି ଦେଲେ ବି ହେସି, ବାକି ନଡ଼ିଆ ଦେଇଛେଁ ମୁଇଁ। ଆଉ ମୁଇଁ ଯେତେବେଲେ ବି ପିଠା କଲେ ମୁଇଁ ହେନ୍ତା ନଡ଼ିଆକେ ଦେଇଦେସି। ଆଉ ଏଇଟା କାଜୁ ଆଉ ପିସ୍ତା ବାଦାମକେ ବି ଏଇଟା କରିଦେଇଛେଁ। ତ ଭାଜି ଭୁଜା କରି ହେଟା ଛୋଟ୍ ଛୋଟ୍ ପିସ୍ କରିଦେଇଛେଁ। ଆଉ ଏଇଟା ନେଚୁରାଲ୍ ଥିଲା, ବାକି ମୁଇଁ କିନି ଭଏସ୍ ଓଭର୍ ଦେଇ ଦେଇଛେଁ, ବହୁତଟେ ଲମ୍ବା ଭିଡ଼ିଓ ହେଇଯିବା ବୋଲି। ଆଉ ଏଇଟା ଦେଖୁନ୍, ଯେନ୍ଟାକି ସେ ଚାଉଲ୍ ଆଉ ବିରି ବାଟିଥିଲି, ସେଥିରେ ଦେଇ ଦଉଛେଁ ନଡ଼ିଆକେ ଆଉ ସେ କାଜୁ ଆଉ ପିସ୍ତା ବାଦାମକେ। ଆଉ ଚିନି ଚୁନା ସବୁ ଦେଇଦେମି। ଆଉ ଯେନ୍ମାନେ ମିଠାଟା ପସନ୍ଦ କରସନ୍, ମିଠା ଚିନି ଦେବେ। ତ ଆମର୍ଟା ସମସ୍ତେ ମିଠାଟା ପସନ୍ଦ କରସନ୍। ଆଉ ଏଇଟା ନୁନ୍ ଟିକେ ବି, ଯେନ୍ସି ଜିନିଷ୍ରେ ହଉ ବି, ମିଠା ଜିନିଷ୍ ହଉ କି ଯେନ୍ସି ଜିନିଷ୍ରେ ବି ନୁନ୍ ଟିକେ ପଡ଼ଲେ ଭଲ୍ ଲାଗ୍ସି, ତାର୍ ଟେଷ୍ଟଟା ଅଲଗା ହେସି। ତ ଏଇଟା ଦେଖୁନ୍, ସୁଢ଼ା ଟିକେ ବି ଦେଇ ଦଉଛେଁ। ଆଉ ଭଲସେ ଫେର୍ ଚିନିକେ ବି ଇଟା ଦେଇ ଦଉଛେଁ। ଚିନି ଚୁନା ଦେଇକରି ଭଲସେ ଫେଟିଦେମି। ଆଉ ଯେନ୍ସି ଜିନିଷ୍ ବି ହଉ, ନି ଭଲସେ ଫେଟଲେ ଭଲ୍ ନି ହୁଏ।
ତ ଏଇଟା ଦେଖୁନ୍, ଚିନି ବହୁତଟେ ଦଉଛେଁ, କେନ୍ ବେଲେ ଆମର୍ ଘରେ ସମସ୍ତେ ମିଠାଟା ପସନ୍ଦ କରସନ୍। ଛୁଆମାନେ ବି, ବିକି ଟିକେ ଲୁଣିଆଟା ପସନ୍ଦ କରସି ଆଉ ବାକି ସମସ୍ତେ ମିଠାଟାକେ ପସନ୍ଦ କରସୁଁ। ତ ଏଇଟା ଭଲସେ ଫେଟି ଦଉଛେଁ। ଆଉ ଏଇଟା ଦେଖୁନ୍, ତାରପରେ ହେଇଗଲା ମୋର୍ କାଣା କି ଫେଟିଦେଲି ଭଲସେ ଆଉ କଢ଼େଇ ବି ବସେଇଦେଲି, ଯେନ୍ଟାକି ଇଟା ପିଷ୍ଟନ୍ କଢ଼େଇ ମୋଟାଟା, ଏଥିରେ ଭଲ୍ ହେସି ପିଠା କଲେ। ତ ଏଇଟା ଦେଇ ଦଉଛେଁ ମୁଇଁ ଯେନ୍ଟା ବାଟି କରି ରଖ୍ଲି। ତାରପରେ ଏଇଟା ଗୋଟେ ସାଇଡ଼୍ ହେଇଗଲା କି ଉଲ୍ଟେଇ ଦେମି ପିଠାକେ। ତ ଦେଖୁନ୍, ବେଶୀ ବଡ଼ ବଡ଼ ବି ନି କରି, କାହେଲେ କି ଯେନ୍ଟାକି କଢ଼େଇ ମୋର୍ ଯେଡ଼କି ସାଇଜ୍ ଅଛେ ହେଡ଼େ ହିଁ କରିଛେଁ ପିଠାଟା। ତାରପରେ ଏଇଟା ଫେର୍ ନି ହେଇଥେନ ଟିକେ, ତ ସେଥିଲାଗି ଫେର୍ ଡାବି ଦେଇଥିଲି ଆଉ ଫେର୍ ତେଲ୍ ଟିକେ ଦେଇ ଦେଇକରି ଫେର୍ ବସେଇଦେଲି ପିଠାକେ। ତ ଆଉ ତାରପରେ ହେଲା କି ନାଇଁ ବୋଲି ଚକୁ ଟିକେ ମାରି ଦେଖିଲି, ତ ପିଠାଟା ହେଇଯାଇଥିଲାନ, ଯେନ୍ଟାକି ମଝିରେ ଏଇଟା ନି ଲାଗୁଥାଇ ଚକୁଥି। ତ ଦେଖୁନ୍, କେତେ ସୁନ୍ଦର ଦିଶଲା ମୋର୍ ପିଠା। ତାରପରେ ଫେର୍ ଗୋଟେ ବସେଇଦେଲି।
ମୋର୍ କଢ଼େଇ ପିଠାଟା ଏତେ ବଢ଼ିଆ ହେଇଛେ ଆଉ ବହୁତ ପୁରା ସଫ୍ଟ ଲାଗୁଛେ ଦେଖୁନ୍। ତ କେନ୍ତା ଲାଗୁଛେ ଖାଇକରି ବତଉଛେ ଆପଣମାନଙ୍କୁ ଫେର୍।
ଆଉ ଏଇଟା ଦେଖୁନ୍, ମୁଇଁ ଗୁରସ୍ ଚାହା ସାଙ୍ଗେ ଖେଇ ଦଉଛେଁ ପିଠାକେ। ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ମୁଇଁ କିନି ନେଚୁରାଲ୍ ଦେଇଥିଲି, ବାକି ଆମର୍ ପଛ ସାଇଡ଼୍ରେ ଗୋଟେ ଘରଟେ ଅଛନ୍, ତ ସେମାନେ ଟିଭି ଚଲେଇଦେଲେ, ତ ଟିଭିର ସାଉଣ୍ଡ ଆସିଲା। ତ ମୁଇଁ ଭାବିଲି କପିରାଇଟ୍ ହେଇଯିବା ବୋଲି ଆଉ ସାଉଣ୍ଡକେ ଅଫ୍ କରିଦେଲି ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ତ ମୁଇଁ ଏନ୍ତା କରି ଖାଉଛେଁ। ସମସ୍ତେ ତ ଖାଇ ଖୁଆ କରି ଯାଇଥିଲେ ନ, ବାକିମାନଙ୍କଟା ମୁଇଁ ଭିଡ଼ିଓଟା ନେଇ କରି। ତ ଏଇଟା ମୁଇଁ ଖାଇଲା ବେଲେ ଦେଖେଇ ଦଉଛେଁ ଆପଣମାନଙ୍କୁ ଆଉ କେନ୍ତା ଲାଗ୍ଲା ଯେ ବି ଆପଣମାନଙ୍କୁ ଫେର୍ କହୁଛେଁ। ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ବି ସମସ୍ତେ ତ ଏନ୍ତା କରୁଛନ୍, ବାକି ମୁଇଁ ନି ଦେଖେଇଥାଇ ନ କେବେ ବି। ତ ଏଜ୍ ବନାଲି, ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ରାନ୍ଧି କାଣା କି ପିଠା ପୁଠି ଖେଇଦେଲି ଆଉ ଭିଡ଼ିଓଟା ନି କରିନ। ରାନ୍ଧି ବାଢ଼ି ସାରିଲି ଆଉ ଭିଡ଼ିଓ କରିଛେଁ। ଏଇଟା ପୁଟଲ ଆଉ ଆଲୁ ଭାଜିଛେଁ। ଯୁଡ଼େ ନ ପୁଟଲ ଥିଲା, ତ ଆଲୁ ଯୁଡ଼େ ମିଶେଇ ଦେଇଛେଁ। ଭାତ, ଦେଲ୍ ଆଉ ଆଲୁ ପୁଟଲ ଭଜା ଆଉ ବରି ପାତଲ ଘଣ୍ଟାକେ ରାନ୍ଧି ଦେଇଛେଁ। ତ ଆଉ କପଡ଼ା ବି ଏଟା ଥୁଇ ଦେଇଛେଁ, ନି କାଚି ନି ଶୁଖେଇ ଦେଇନ, କାଚି କରି ଥୁଇ ଦେଇଛେଁ। ତ ନି ଶୁଖେଇଥି, ବାଲ୍ଟିନି ଏଟା କାଚି କରି ରଖିଛେଁ। ତାରପରେ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲି ଉପରକେ କପଡ଼ା ଆନିକରି ଶୁଖାବାର୍କେ। ଆଉ ବହୁତଟେ ପୁରା ଖରା କରୁଥିଲା, ଯେନ୍ଟାକି ବାଜି ଯାଇଥିଲା ନ 11 କି କେତେ। ତ ଏଇଟା ସବୁ କପଡ଼ା ଲତାକେ ଶୁଖେଇ ଦଉଛେଁ। ଦେଖୁନ୍, ବହୁତଟେ ବହୁତଟେ ପୁରା ଖରା। ତ ଜଲ୍ଦି ଶୁଖିଯିବା ବୋଲି ଉପରକେ ଆନି ଆଏସି ଆଉ ଉପରେ ଶୁଖେଇ ଦେସି, ନାଇହେଲେ ତ ତଲେ ବି ଜାଗା ଅଛି ଶୁଖାବାର୍କେ। ତ ଏଇଟା ବାବୁ ଦୁଇ ଛୁଆର କପଡ଼ା ଲତା, ଏଇଟା ସ୍କୁଲ ଡ୍ରେସ୍ ମାନେ ଏଇଟା କାଣା କି କାଚବାର୍କେ କାଚିଥିଲି, ତ ନି ଶୁଖେଇତେନ କେନ୍ସି କପଡ଼ା। ତ ସବୁ କପଡ଼ାକେ ଆନିକରି ଶୁଖେଇ ଦଉଛେଁ। ରାନ୍ଧି ବାଢ଼ି ସବୁ ସାରିଲି। ଆଉ ଏଇଟା ବାବୁ ବି କଲେଜନୁ ଆସିଥିଲା, ନାଇଁ, ଦୁକାନ ଯାଇଥିଲା, ତ ନି ଆସିଥେନ କିଏ। ତ ମୁଇଁ ଏଇଟା କପଡ଼ାକେ ଶୁଖେଇ ଆସୁଛେଁ। ପୁରା ବହୁତଟେ ଖରା କରୁଥିଲା ଆଉ କପଡ଼ା ବି ପୁରା ଘେକେଁ ଶୁଖି ଯାଏସି, ଯେତ୍କି ବି ଖରା କରସି ଯେ। ତ ଏଇଟା ଦେଖୁନ୍, ସବୁ କପଡ଼ାକେ ଶୁଖେଇଦେଲି। କପଡ଼ା ତ ମୋର୍ ସବୁଦିନର୍ ବାଲ୍ଟିନେ ଏ, ଡେଲି ପୁରା ବାଲ୍ଟିନେ କାଚ୍ମି। ଆଉ ତାରପରେ ଏଇଟା ଦେଖୁନ୍, ବାବୁର୍ ଲାଗି ଚଟନି ବନେଇ ଦଉଛେଁ, ଯେନ୍ଟାକି ବିକି 1 ବଜେ ପଢ଼ିକରି ଆସ୍ଲା, ଆଉ 1 ନାଇଁ, 11:30କେ ଆସ୍ଲା। ତ ତାର୍ ଏକ୍ଜାମ୍ ଚାଲିଥିଲା ଇ ଟାଇମ୍କେ, ତ 11:30କେ ଆସ୍ଲା ଆଉ ଏଇଟା ପିଠା ଖାଇମି, ଚଟନି ବାଟି ଦିଅ ବୋଲି କହିଥିଲା। ତ ଏଇଟା ମୁଇଁ ଚଟନି ବାଟୁଛେଁ। ଚଟନି ବାଟୁଛେଁ ନାଇଁ, ଟିକେ ନ ଚଟନି ଏ, ତ ସେଥିର୍ଲାଗି ମୁଇଁ ଏଥିରେ ରେତି ଦଉଛେଁ। ତ କେତେ ବଢ଼ିଆ ହେବା ଚଟନିଟା ଦେଖି ପକଉନ୍। ଆଉ ଏଇଟା ଅଦାକେ ଫେର୍ ରେତି ଦଉଛେଁ ଟିକେ, ପାତଲଘଣ୍ଟାକେ ରେତି ଦେଲି ପୁରା। ତାର୍ ମାନେ ଗ୍ରାଇଣ୍ଡରରେ ବାଟିଲେ ଯେନ୍ତା ଟେଷ୍ଟ ନି ଲାଗେ, ଏଇଟା ଏନ୍ତା କରି ଯଦି ଆମେ ରେତି କରିକିନି ଚଟନି ବନାମା, ବହୁତଟେ ଟେଷ୍ଟ ଲାଗ୍ସି। ଆଉ ଆପଣମାନେ ବନେଇକରି ଖେଇ ଦେଖିବେ ବି, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ଅଦା, ଲେସୁନ୍, କଞ୍ଚା ମିର୍ଚା ସବୁକେ ଏନ୍ତା କରି ରେତି କରି ମୁଇଁ ଚଟନି ବନେଇଦେମି ଆଉ ବିକିକେ ଫେର୍ ଦେମି ଖାଇବାର୍କେ। ଆଉ ସେ କିନି ଭାତ ପଛେ ନି ଖାଏ, ହେଲେ ପିଠାଟା ଖାଏମି ବଏଲା। ଚଟନି ବନେଇଦିଅ, ପିଠା ଖାଏମି, ଯେତେ ବାଜିଥାଉ ଭାତ ପଛେ ନି ଖାଏ ବଏଲା। ଆଉ ସତେ ବି ଭାତ ସେ ନି ଖାଇ, ପୁରା 4 କି 5 ବଜେ ଭାତଟା ଖେଇଛେ। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା ମୋର୍ ଚଟନିଟା। ଆଉ ଏଥିରେ ନୁନ୍ ନୁନା ସବୁ ମିଶେଇକରି କାଣା କି ପାଏନ୍ ଟିକେ ବି ଦେଇଦେମି ଆଉ ବାବୁକେ ଦେଇଦେମି ଖାଇବାର୍କେ। ତ ଲାଇନ୍ ନି ଥିଲେ ଏନ୍ତା କରି ବି ବାଟି ହେବା, ବହୁତଟେ ସହଜ ହେଇଗଲା। ତ କେନ୍ତା କି ଆମେ ଚଟନି ଲାଇନ୍ ନି ଥିଲେ ଚଟନି ନି ବାଟି କରି ବି କେନ୍ ପକଡ଼ି, ବରା, କାଣା କାଣା ଜିନିଷ୍ ଖେଇ ଦଉଛୁଁ। ତ ଇଟା ଏଥିରେ ରେତି ଦେଇକରି ବି ଚଟନି।
କେବେ ଖାଇଲି ମୁଇଁ?
ଏଲା ଏଲା କିରେ?
ମୁଇଁ ଏନା କେନ୍ଦୁ କେବେ ନା ଖାଇବାର ତେଲ ଆମର ଘରେ।
ଦେଖ।
କେନ୍ ଲାଗୋ?
କିଛି। ବିକି ଦେଖୁନ୍ ଇଟା, ତାପରେ କେନ୍ଦୁ କେଭେ ନି ଖାଇ ପାରତେ। ଆଉ ଏଇଟା ଦେଖୁନ୍, ମୁଇଁ କେନ୍ଦୁ ଖାଉଥିଲି, ବାବୁ ସିଆଡ଼େ ପିଠା ଆଉ ଚଟନି ଖାଉଥିଲା ଆଉ ମୁଇଁ କେନ୍ଦୁ ଖାଉଥିଲି। ତ ମତେ ଏନ୍ତା ଜିନିଷ୍ ମାନେ କିନି ବହୁତଟେ ଭଲ୍ ଲାଗ୍ସି। ତ ଏଇଟା କାଣା କାଣା କହୁଥିଲି ମୁଇଁ, ବାକି ଭିଡ଼ିଓଟା ବି ଲମ୍ବା ହେଇଯିବା ଆଉ ବାହାରର୍ ସାଉଣ୍ଡ ଶୁଭୁଥିଲା, ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ କେନ୍ଦୁଟା ଖଉଛେଁ। ଆଉ ଏଇଟା କିନି ପୁରା ଖାଇବାର୍ ଟାଇମ୍ ହେଇଯାଇଥିଲା ନ ବି ଆଉ କେନ୍ଦୁ ଖଉଛେଁ। ତାରପରେ ଏଇଟା ଦେଖୁନ୍, ବାବୁକେ ଭାତ ଦେଇଛେଁ। ତ ଯେତେ ଜିନିଷ୍ ଦେଲେ ବି ମୋର୍ ପୁଅର ମନ୍କେ ନି ଆସେ। ତ ଦେଖୁନ୍, ତୁନ୍କେ କେରେଇ ଦଉଛେଁ। ଦେର୍ ରାନ୍ଧିଛେଁ, ପୁଟଲ୍ ଆଲୁ ଭାଜିଛେଁ ଆଉ ବରି ପାତଲଘଣ୍ଟା ଖଟା କରିଛେଁ। ତ ଆଉ କାଣା କାଣା ରାନ୍ଧ୍ମି ଯେ କି ଜାନେ, ମୋର୍ ପୁଅର୍ ମନ୍କେ ବିଲକୁଲ୍ ବି ନି ଆସେ। ତ ଯେତେଟା ଖଞ୍ଜା କରିଥିଲେ ବି ତାର୍ଟା ହେନ୍ତା ହିଁ କର୍ସି। ତ ଏଇଟା ଫେର୍ ଲେମ୍ବୁ ପିଆଜ କାଣା କାଣା ଦିଅ ବଏଲା, ଆଉ ତାହାକେ ଫେର୍ ସେନ୍ତା ଦେଇଛେଁ। ଆଉ ପିଆଜଟା ତ ତାର୍ ନିହାତି ଏ, ଯେନ୍ସି ବି ତୁନ୍ ରାନ୍ଧିଥିମି କିନି ପିଆଜଟା ନି ହେଲେ ସେ ନି ଖାଏ ଭାତ୍। ତ ଏଇଟା ଦେଖୁନ୍, ତାର ମୁହଁଟା ପୁରା ଫେସ୍କି ଯାଇଛେ। ଆଉ ତାର ତୁନ୍ ଯଦି ପସନ୍ଦ ନାଇଁ ତ ଫେସ୍କି ଯାଇସି ମୁହଁଟା। ତ ଏଇଟା ଦେଖୁନ୍, ଖଉଛେ ପୁରା ସେ ମଞ୍ଜଚା ଯେନ୍ ଖାଏସୁନି ବଲସନ୍ କେଁ, ପୁରା ମଞ୍ଜଚା ହିଁ ଭାତଟା ଖଉଛେ। ତ ଏଇଟା ଦେଖୁନ୍ କେନ୍ତା କରୁଛେ ଯେ ବି, ଆଉ କାଣା କାଣା କହୁଥିଲା। ଆଉ ଏଇଟା ତାରପରେ ଦେଖୁନ୍, ଏଇଟା ଫ୍ରେଣ୍ଡସ୍ ବାହାରି ଆଇଲୁ ଆମେ ଆମର୍ ଗାଁକେ, ଯେନ୍ଟାକି ସନ୍ଧ୍ୟା ଟାଇମ୍କେ, ସନ୍ଧ୍ୟା ବେଲେ କାଣା 5:30 ହେଇଯାଇଥିଲା ନ, ଛୁଆମାନେ କୋଚିଂନୁ ଆସିଲେ ଆଉ ଏଇଟା ଫେର୍ ଘରକେ ବାହାରି ଆସୁଛୁଁ। ଆଉ ଗାଁକେ ଆଉ ଭୁଲି ହଉଛେ କେଁ? ତ ଛୁଟି ହେଇଗଲା ହୋଲି ଲାଗି, ଏକ୍ଜାମ୍ ବି ବାବୁର ସରିଗଲା। ତ ଗାଁକେ ଯିବାର୍କେ ଛୁଆମାନେ ବି କହିଲେ ଆଉ ତାମେ ବି ସମସ୍ତେ, ଆଉ ଗାଁ ବି ଛାଡ଼ବାର୍କେ ଭଲ୍ ନି ଲାଗେ, ହେଲା ପରିସ୍ଥିତି ବାଧ୍ୟ କରବାର୍ ଲାଗି ବୋଲି ତାର୍ ମାନେ ରହବାର୍କେ ବାହାରେ ପଡୁଛେ। ଆଉ ନିଜର୍ ଗାଁଟା, ନିଜର୍ ଘରଟା ସବୁଥିରୁ ଭଲ୍ ଲାଗ୍ସି। ଯେତେ ଖାଇଲେ ପିଇଲେ, ଯେତେ ଜାଣା କଲେ ବି ନିଜର୍ ଗାଁକେ ଭୁଲି ବି ନି ହୁଏ। ତ ଫେର୍ ପଲେଇ ଆସୁଛୁଁ ଆମେ ଫେର୍ ଗାଁକେ ଘେ। ତ ଛୁଟି ଲାଗି, ଛୁଟି ବି ପଡ଼ିଗଲା 2-3 ଦିନ, ତ 2, 3, 4 ଦିନ ପଡ଼ିଗଲା। ତ ଏଇଟା ଫେର୍ ପଲେଇ ଆସୁଛୁ ଆମର୍ ଘରକେ। ତ ଏଇଟା ଦେଖୁନ୍, ଆମର୍ ଗାଁକେ ବି ପହଞ୍ଚି ଗଲୁନ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଘରକେ ବି ପହଞ୍ଚି ଆଇଲୁନ ଆଉ ବହୁତ ଖୁସ୍ ଛୁଆମାନେ ବି। ତ ଏଇଟା ମୁଇଁ ଜୁହାର କରିଛେଁ, ମୁଡ଼ିଆ ମାରିଛେଁ ମୋର୍ ଶାଶ୍ ଆଉ ନାନୀ।